କୋଣାର୍କ ଚନ୍ଦ୍ରଭାଗା ଠାରେ 39ତମ ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ ପାଳିତ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି କୂଳରେ ଚନ୍ଦ୍ରଭାଗା ବୋଇତ ବନ୍ଦାଣ କମିଟି ପକ୍ଷରୁ 39ତମ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ କମିଟିର ସଭାପତି ଅଜୟ କୁମାର ବେହେରା, ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି ଉପସ୍ଥିତିରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସାଧବ ପୁଅମାନେ ଆଜିର ଦିନରେ ଚନ୍ଦ୍ରଭାଗା ନଦୀ କୂଳରେ ବୋଇତ ବନ୍ଧାଇ ବିଦେଶକୁ ବାଣିଜ୍ୟ କରିବାକୁ ଯାଇଥାନ୍ତି। ଏହି ପରମ୍ପରାକୁ ମନେ ରଖି ଆଜି ହଜାର ହଜାର ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। ନୌବାଣିଜ୍ୟ ପରମ୍ପରାର ଐତିହ୍ୟକୁ ଗୌରବାନ୍ୱିତ କରିବା ଦିଗରେ ରାତ୍ର 4ଟାରୁ କାଗଜ ଡଙ୍ଗା ଏବଂ କଦଳୀ ଫାଉଣ୍ଡାରେ ନିର୍ମିତ ଡଙ୍ଗା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ କାର୍ତ୍ତିକ ବ୍ରତଧାରୀ ଭସାଇଥିଲେ। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଓଷା କରିବା ସହ ଅରୁଆ ଖାଇ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇଲେ ପିଲାମାନଙ୍କର ମଙ୍ଗଳ ହେବା ସହ ଆରୋଗ୍ୟ ଲାଭ ହୋଇଥାଏ। ତେଣୁ ହଜାର ହଜାର ସୂର୍ଯ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ଆସି ଡଙ୍ଗା ଭସାଇବା ସହ ବୃନ୍ଦାବତୀ ପୂଜା ଅର୍ଚ୍ଚନା କରି ପୁଣ୍ୟ ଅର୍ଜନ କରିଥାନ୍ତି। ଅନ୍ୟପକ୍ଷରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ କୋଣାର୍କ ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ସହ 5 ଜଣ ଅଫିସର ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସମୁଦ୍ରରେ ଗାଧୋଇବା ବେଳେ ଯେପରି ଅଘଟଣ ନ ହୁଏ, ଲାଇଫଗାର୍ଡ ସହ 20ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଓ ଅଫିସର ଉପସ୍ଥିତ ଥିଲେ। ହଜାର ହଜାର ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମାର ପହିଲି ସୂର୍ଯ୍ୟ ଦର୍ଶନ 5ଟା 50ରେ କରିଥିଲେ। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଚନ୍ଦ୍ରଭାଗାଠାରେ ବୁଡ଼ ପକାଇ କାଗଜ ଡଙ୍ଗା ସହ କଦଳୀ ଫାଉଣ୍ଡାରେ ଡଙ୍ଗା କରି ପୁଣ୍ୟ ଲାଭ କରିଛନ୍ତି।
କାବେରୀ ନାୟକ। କ'ଣ କହିବୁ, ଏ କାର୍ତ୍ତିକ ମାସ ତ ମାସମାନଙ୍କ ମଧ୍ୟରେ ଧର୍ମ ସାର ମାସ। ତେଣୁ ଆମେ ଯେଉଁ ମାସକ ସାରା ଆଜି କରିଥିଲୁ, ହବିଷ କରିଥିଲୁ କି କାର୍ତ୍ତିକ ମାସ ବ୍ରତ ଆରମ୍ଭ କରିଥିଲୁ, ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଆମେ ଏଇ ତୀର୍ଥକୁ ଆସିଛୁ ଡଙ୍ଗା ଭସେଇକିରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ଏଇ ମାସରେ ତ ବାଣିଜ୍ୟ କରିବାକୁ ସାଧବ ପୁଅମାନେ ଯାଇଥିଲେ, ସେଥିପାଇଁ ଆମେ ଆସିଛୁ ଘରର ଉନ୍ନତି ପାଇଁ। ଆଉ ବହୁତ ମହତ୍ଵ ମାସମାନଙ୍କ ମଧ୍ୟରେ ତ କାର୍ତ୍ତିକ ମାସ ହେଉଛି ସବୁଠୁ ଧର୍ମ ମାସ, ସାର ମାସ। ତେଣୁକରି ଏଠି ବୁଡ଼ ପକେଇଲେ ଆମର ପରଜନ୍ମ ଏବଂ ଇହ ଜନ୍ମ ପରଜନ୍ମ ପାଇଁ ପୁଣ୍ୟ।
ନମିତା। ଆମର ଓଡ଼ିଆର ପୁରାତନ ପରମ୍ପରା ହିସାବରେ ସାଧବ ପୁଅମାନେ ବୋଇତ ନେଇକି ଯାଆନ୍ତି ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଏବଂ କିଛି ସମୟ ପରେ ସେମାନେ ବାଣିଜ୍ୟ ସାରି ଫେରି ଆସନ୍ତି ଘରକୁ। ଆମର ଚାରି ଧର୍ମ ମାସ ବୈଶାଖ, ଆଷାଢ଼, ମାର୍ଗଶିର ଓ କାର୍ତ୍ତିକ, ଚାରି ଧର୍ମ ମାସକୁ ନେଇକି ଏଇ ଡଙ୍ଗାକୁ ବନ୍ଦାଣ କରିକି ପଠାଯାଏ। ଯେମିତିକି ଚାରି ଧର୍ମ ମାସର ଧର୍ମ ସହିତ ସେମାନେ ଯାଇକି ସୁରୁଖୁରୁରେ ସମୁଦ୍ରରେ ଯାଇକି ସୁରୁଖୁରୁରେ ପୁଣି ଥରେ ଆମ ନିକଟକୁ ଫେରି ଆସିବେ। ତ ଏଇ ଯେଉଁ ବାଣିଜ୍ୟ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ, ସେଇ ପରମ୍ପରାକୁ ଆମେ ଇଏ କରି ରଖିବା ପାଇଁ ତ ଏବେ ବି ସେଇ ପରମ୍ପରା ଲାଗୁ ରହିଛି। ଆମର ବୋଇତ ବନ୍ଦାଣ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁବେଳେ ଅନୁଷ୍ଠିତ ହୁଏ। ଏଇଠି ତ ବୋଇତ ବନ୍ଦାଣ କରିବା ମୋତେ ଲାଗେ ଭାଗ୍ୟରେ ଥିଲେ ହିଁ ହେଇପାରେ, ନହେଲେ ହୁଏନି। ଏଇଠି ହିଁ ସେ ପରମ୍ପରା, ଏଇଠି ହିଁ ସେ ସବୁ ଜିନିଷର ଆରମ୍ଭ ହେଇଥିଲା। ସୂର୍ଯ୍ୟ ଯେତେବେଳେ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କର କୁଷ୍ଠରୋଗ ହେଇଥିଲା, ସେ ଏଇଠି ସ୍ନାନ କରିକି ସେ ରୋଗ ବି ପାଇଥିଲେ। ତ ଏଇଟା ଗୋଟେ ଧର୍ମ ଜାଗା, ଏଇ ଜାଗାରେ ବୋଇତ ବନ୍ଦାଣ କରିପାରିବା ମୋତେ ଲାଗେ ଭାଗ୍ୟରେ ଥିଲେ ହିଁ ହେଇପାରେ।
ନମସ୍ତୁଭ୍ୟଂ ସିନ୍ଧୁକୂଳ ନିବାସିନୀ, ଆପଦା ହରତେ ନିତ୍ୟಂ ତୀର୍ଥରାଜ ନମସ୍ତୁତେ। ଆଜି ଚନ୍ଦ୍ରଭାଗାରେ ମହାକାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସୂର୍ଯ୍ୟ ନାରାୟଣକୁ ସୂର୍ଯ୍ୟ ଆଳତୀ, ତନ୍ମଧ୍ୟେ ଭଗବତା ଇଷ୍ଟଦେବୀ ଇଷ୍ଟଦେବତାଙ୍କ ପୂଜା ସହିତ ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଛି। ତତ୍ସହିତ ବହୁ ଲୋକ ସମାଗମ, ବହୁ ଜନାନାଂ ସମାଗମ ଉପସ୍ଥିତ ଭବତି।
ହଁ, ଏଇଠାରୁ ଆମର ପାଇକମାନେ, ସାଧବ ପୁଅମାନେ ଏଇଠାରୁ ବାଣିଜ୍ୟ ଯାତ୍ରା କରିଥିଲେ ଚନ୍ଦ୍ରଭାଗା। ବହୁତ ସୁନ୍ଦର ଭାବରେ ଆଜି ତୀର୍ଥରାଜରେ ଦର୍ଶନ କରିଛନ୍ତି ବହୁ ଜନ।